ବିଶ୍ୱଗୁରୁ ଠାକୁର ଅଚିହ୍ନା ପରମହଂସ ଦେବଙ୍କ ରାଜ ସୁନାଖଳା ଗ୍ରାମ ପଞ୍ଚାୟତ ନିକଟ ଅଚିହ୍ନା ଦିବ୍ୟଜ୍ୟୋତି ଭାଗବତ ଆଶ୍ରମ ପ୍ରାଙ୍ଗଣରେ ଦ୍ୱାଦଶ ବାର୍ଷିକ ଅଷ୍ଟମ ପ୍ରହର ଅହୋରାତ୍ର ଭାଗବତ ନାମଯଜ୍ଞ ଓ ସାଧୁମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ଅଚିହ୍ନା ଦିବ୍ୟଜ୍ୟୋତି ଆଶ୍ରମର ସମସ୍ତ ଭାଗବତ ପ୍ରେମୀ ସମେତ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଯୋଗ ଦେଇଥିଲେ।
ସନ୍ତୋଷ କୁମାର ସାହୁ।
କ'ଣ କହିବେ? ଏ ନାମଯଜ୍ଞ ଯେଉଁ ଚାଲିଛି, ତା ଭିତରେ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 12 ବର୍ଷ ଧରି ନାମଯଜ୍ଞ ଚାଲୁ ରହିଅଛି। ପ୍ରତିବର୍ଷ ପରି ମଧ୍ୟ ଏବର୍ଷ ନାମର ଆୟୋଜନ କରାଯାଇଛି। ଆଉ ବହୁତ ସାଧୁସନ୍ଥ ମଧ୍ୟ ଏଠାରେ ରୁଣ୍ଡ ହେଉଛନ୍ତି। ଆମ ଆଖପାଖ ଅଞ୍ଚଳର ଆଉ ବାହାରୁ ମଧ୍ୟ ସବୁ ସାଧୁସନ୍ଥ ଆସି ଏଠାରେ ଯୋଗଦାନ ଦେଇ ଆମକୁ ମଧ୍ୟ ଉତ୍ସାହିତ କରିବା ହେଉଛନ୍ତି। ଜଗତର କଲ୍ୟାଣ ନିମିତ୍ତ ଏସବୁ ଜିନିଷ ନାମଯଜ୍ଞର ଆୟୋଜନ କରାଯାଇଅଛି।
ଆଚ୍ଛା, ବର୍ତ୍ତମାନ ଦେଖିବାକୁ ମିଳୁଛି ଆପଣଙ୍କ ଯେଉଁ ନାମଯଜ୍ଞ ଚାଲିଛି, ବହୁତ ସାଧୁସନ୍ଥମାନେ ଉପସ୍ଥିତ ଅଛନ୍ତି। ତା ବାବଦରେ ଆପଣ କ'ଣ କହିବେ?
ନାଇଁ, ସାଧୁସନ୍ଥ ସଦାବେଳେ ତ ଜଗତର କଲ୍ୟାଣ ନିମିତ୍ତ ସଦାବେଳେ ଥାଆନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନେ ସମସ୍ତଙ୍କୁ ଡାକିଲା ପରେ ସମସ୍ତେ ବି ମାନେ ଯୋଗଦାନ ଦେଇ ଏଇ ନାମଯଜ୍ଞକୁ ସମସ୍ତେ ସାଫଲ୍ୟମଣ୍ଡିତ କରୁଛନ୍ତି।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।